ଆପଣ ଅପରାଧୀ ହୁଅନ୍ତୁ କି ଆପଣ ଜଣେ ସାଧାରଣ ମଣିଷ, ଥରେ ଯଦି ଆପଣଙ୍କର ମୁହଁ ଗୋଟିଏ ଡିଜିଟାଲ ଫର୍ମାଟ୍ରେ କୌଣସି ଏକ ତଥ୍ୟ ଯେଉଁଠି ଷ୍ଟୋର୍ କରାଯାଏ ସେଇଠି ଅଟକି ଗଲା ପରେ ଆପଣ ଯେକୌଣସି ସ୍ଥାନରେ ଗଲାବେଳେ ଯେକୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ବା ଆପଣ ସେଇ ବ୍ୟକ୍ତିତ୍ୱ ବୋଲି ପୁନର୍ବାର ଆପଣଙ୍କୁ ଠଉରେଇବାରେ କୌଣସି ଅସୁବିଧା ହେବ ନାହିଁ। ଏଇଥିପାଇଁ ଭାରତରେ ଏବେ ଲାଗୁ ହେବାକୁ ଯାଉଛି ଫେସ୍ ରେକଗ୍ନାଇଜେସନ୍ ଟେକ୍ନୋଲୋଜି, ଯାହାକୁ FRT ବୋଲି ଆମେ ବୁଝିବା। FRT କ'ଣ? FRT ହେଲା ଆପଣଙ୍କର ଗୋଟେ ପ୍ରକାରର ଫେସ୍ ପ୍ରିଣ୍ଟକୁ ବର୍ତ୍ତମାନ ରଖାଯିବ। ଆପଣ ରେଲୱେ ଷ୍ଟେସନରେ ଯାଆନ୍ତୁ, ଏୟାରପୋର୍ଟରେ ଯାଆନ୍ତୁ, ବ୍ୟସ୍ତବହୁଳ ସ୍ଥାନରେ ଥାଆନ୍ତୁ, ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ଟ୍ରାକ୍ କରାଯିବା ପାଇଁ ଯଦି ଯେକୌଣସି ଅନୁବନ୍ଧିତ ସଂସ୍ଥା ବା ସରକାରୀ ନିୟୋଜିତ ସଂସ୍ଥା ଚାହିଁବ, ତାହେଲେ ତ୍ୱରିତ ଗତିରେ ଆପଣ ସେ ବ୍ୟକ୍ତି କି ନା ତାହା ଅତି ଆରାମରେ ଠଉରାଇ ନିଆଯାଇପାରିବ। ଫେସ୍ ରେକଗ୍ନାଇଜେସନ୍ ଟେକ୍ନୋଲୋଜି କହିଲେ ଆପଣ ଅତି ଆରାମରେ ବୁଝିଯାଇପାରିବେ କି ଆପଣଙ୍କ ମୁହଁର ସବିଶେଷ ତଥ୍ୟ ଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱକୁ ସହଜରେ ଠଉରାଇ ନିଆଯାଇପାରିବ। ଏବଂ ଏହା ଯେଉଁ ବିଭିନ୍ନ ଏଜେନ୍ସି ଦ୍ୱାରା ବର୍ତ୍ତମାନ ପରିଚାଳିତ ହେବା ପାଇଁ ଯାଉଛି, ତା ମଧ୍ୟରୁ ଏବେ କୁହାଯାଉଛି କି ଭାରତୀୟ ରେଲୱେ ଏବଂ ଏୟାରପୋର୍ଟ ମାନଙ୍କରେ ଏହି ଟେକ୍ନୋଲୋଜିକୁ ବ୍ୟବହାର କରାଯିବ। ସବୁଠୁ ବଡ଼ କଥା ହେଲା, ଏହା ହେବ କେମିତି? ଧରନ୍ତୁ ଆପଣ କୌଣସି ରେଳ ଷ୍ଟେସନକୁ ଯାଇଛନ୍ତି ଏବଂ ସେଠାରେ ଆଗରୁ ଲଗାଯାଇଥିବା କ୍ୟାମେରା ଦ୍ୱାରା ଆପଣଙ୍କର ମୁହଁକୁ ଚିହ୍ନା କରାଯିବ। କେମିତି କରାଯିବ? ଆପଣ ଥରେ ଏହି କ୍ୟାମେରା ସାମ୍ନାକୁ ଆସିଲା ପରେ ଆପଣଙ୍କର ମୁହଁର ସବିଶେଷ ତଥ୍ୟକୁ ଗୋଟିଏ ଯନ୍ତ୍ର ରେକର୍ଡ଼ କରିବ ଏବଂ ଏହା ପରେ ପରେ ଆପଣଙ୍କର ଭୁଲତା, ଆପଣଙ୍କର ଯେଉଁ ବାଳରୁ ଆଖି ପର୍ଯ୍ୟନ୍ତ କେତେ ଦୂରତା ରହିଛି, ଆଖିର ଗାତ କେତେ ରହିଛି, ନାକ କେମିତିଆ ରହିଛି, ପାଟି କେମିତି ରହିଛି, ଆପଣଙ୍କ ସ୍କିନ୍ କେମିତି, ଆପଣଙ୍କର ମୁହଁ ଗୋଲାକାର କି ନୁହଁ ଆଦି ଇତ୍ୟାଦି ସବିଶେଷ ତଥ୍ୟ ଏକ ଡିଜିଟାଲ ଫର୍ମାଟ୍ରେ କନଭର୍ଟ ହୋଇ ଷ୍ଟୋର୍ ହୋଇଯିବ। ଅର୍ଥାତ୍ ଆପଣଙ୍କର ଯେକୌଣସି ଫଟୋ କିମ୍ବା ଭିଡ଼ିଓକୁ ଏକ ପରିବର୍ତ୍ତିତ ଡିଜିଟାଲ ଫର୍ମାଟ୍ରେ କନଭର୍ଟ କରାଯିବ। ଏ ଏକ ଗାଣିତିକ ଫର୍ମୁଲା ବା ଗଣିତର ଅଙ୍କ ଭଳି ଏହି ପ୍ରୟୋଗ କରାଯାଇ ଆପଣଙ୍କର ତଥ୍ୟକୁ ରଖି ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଥରେ ଷ୍ଟୋର୍ ହୋଇଗଲା ପରେ ଆପଣ ସେ ବ୍ୟକ୍ତି କି ନୁହଁ, ଯେତେବେଳେ ଅନୁବନ୍ଧିତ ସଂସ୍ଥାମାନେ ଜାଣିବାକୁ ଚାହିଁବେ, ଯେମିତିକି NCRB, National Crime Record Bureau ହେଉ ବା ଇଣ୍ଡିଆନ୍ ରେଲୱେର ଯେଉଁ ଲ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ରହିଛି ସେମାନେ ହୁଅନ୍ତୁ ବା ଆପଣ ଏୟାରପୋର୍ଟକୁ ଗଲାବେଳେ ଏୟାରପୋର୍ଟ ଅଥରିଟି ହୁଅନ୍ତୁ, ସେଇ ବ୍ୟକ୍ତି କି ନୁହଁ ଏହାର ଏକ ସଠିକ୍ ଆକଳନ ଏହି ଟେକ୍ନୋଲୋଜି ଦ୍ୱାରା କରାଯିବ ବୋଲି ଏବେ ଏକ ପ୍ରକାର ନିଶ୍ଚିତ ହୋଇଛି। ୱେଷ୍ଟର୍ଣ୍ଣ ରେଲୱେର ଯେମିତିକି ମହାରାଷ୍ଟ୍ର ଏବଂ ଗୁଜୁରାଟ ଠାରେ ଏହା ବ୍ୟସ୍ତବହୁଳ ଯେଉଁ ରେଲୱେ ଷ୍ଟେସନ ଗୁଡ଼ିକ ରହିଛି, ଏଥିରେ ସର୍ବପ୍ରଥମେ ଏହାର ପ୍ରୟୋଗ କରାଯିବ। ପ୍ରାୟ 470ଟି କ୍ୟାମେରା ଏଥିରେ ଲଗାଯିବାର ସୁବନ୍ଦୋବସ୍ତ କରାଯାଇଛି। ଏବଂ ଆପଣ କହିବେ ଯେ ଏଭଳି କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ କ୍ରିମିନାଲ ମାନେ ଆଉ ସହଜରେ ବର୍ତ୍ତି ଯାଇପାରିବେ ନାହିଁ। ଏହା ସହିତ ମଧ୍ୟ କେତେ ଟ୍ରାଫିକ୍ ହେଲା ବା ରେଳ ଷ୍ଟେସନରେ କେତେ ଭିଡ଼ ରହୁଛି ଏବଂ ଏକା ସାଙ୍ଗରେ ଏକାଧିକ ଭିଡ଼ କାହିଁକି ଆସୁଛନ୍ତି ଏବଂ ଏହାଦ୍ୱାରା ହଠାତ୍ କିଛି ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି କି ନାହିଁ, ଏସବୁ ମଧ୍ୟ ଆଗରୁ ଆକଳନ କରିଦିଆଯିବ। କାରଣ ଯେତିକି ସୂଚନା ମିଳିଛି କି ଗୋଟିଏ ଫ୍ରେମ୍ରେ ବା ଗୋଟିଏ କ୍ୟାମେରାର ଫ୍ରେମ୍ରେ ପ୍ରାୟ 50 ଜଣ ବ୍ୟକ୍ତିଙ୍କୁ ଟ୍ରାକ୍ କରିଦିଆଯାଇପାରିବ। ସେମିତିକି ଅନ୍ୟାନ୍ୟ ରେଳ ଷ୍ଟେସନ ଗୁଡ଼ିକରେ ମଧ୍ୟ ଏହା ପରବର୍ତ୍ତୀ ଅଧ୍ୟାୟରେ ଲାଗୁ କରାହେବ ବୋଲି ଜଣାପଡ଼ିଛି। ସେମିତିକି ଯଦି ଏୟାରପୋର୍ଟ କଥା ଆମେ ଦେଖିବା, ପ୍ରାୟ ବଡ଼ ବଡ଼ ଏୟାରପୋର୍ଟ ଯେମିତିକି ପୁନେ ହେଲା, ବିଜୟୱାଡ଼ା ହେଲା, ବାରାଣସୀ ହେଲା, ହାଇଦ୍ରାବାଦ ହେଲା, ମେଙ୍ଗାଲୁରୁ ହେଲା, ଏଇଭଳି ଯେଉଁ ଏୟାରପୋର୍ଟ ଗୁଡ଼ିକୁ ମଧ୍ୟ ବଛାଯାଇଛି ଯେଉଁଠି ଏହି ଟେକ୍ନୋଲୋଜି ବ୍ୟବହାର କରାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା କି କିଛି ଷ୍ଟେଟ୍ ଓନ୍ ଏଜେନ୍ସି ମଧ୍ୟ ରହିଛନ୍ତି ବା ରାଜ୍ୟମାନେ ନିଜର କିଛି ଏଜେନ୍ସିକୁ ରଖିଛନ୍ତି, ଯେମିତି ଯେଉଁମାନେ ଆଧାର କାର୍ଡ଼ ତିଆରି କରନ୍ତି, ସେମାନେ ବି ଏହାକୁ ବ୍ୟବହାର କରିବେ ବୋଲି ଜଣାପଡ଼ିଛି। ତେବେ ଭାରତରେ ଯେ ଏଇ ଟେକ୍ନୋଲୋଜି ଆଗରୁ ହେଇନାହିଁ ଏକଥା ନୁହଁ, କିନ୍ତୁ ସୀମିତ ସ୍ତରରେ ରହିଥିଲା, ଯାହାକୁ ଏବେ ବ୍ୟାପକ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆମେ 2018 ମସିହା କଥା ଦେଖିବା, ତାହେଲେ ଦିଲ୍ଲୀ ପୁଲିସ 2018 ମସିହାରୁ ଏହି ଫେସ୍ ରେକଗ୍ନାଇଜେସନ୍ ଟେକ୍ନୋଲୋଜିକୁ ବ୍ୟବହାର କରିଛି।
ଯେମିତିକି ଦିଲ୍ଲୀରେ ପ୍ରାୟ ବ୍ୟାପକ ମାତ୍ରାରେ ବିରୋଧ ପ୍ରଦର୍ଶନ ହେଉଛି, ତ ପୋଲିସ ଟ୍ରାକ୍ କରିବା ପାଇଁ ସୁବିଧା ହେଉଛି କି ଏଇ ବ୍ୟକ୍ତି ପ୍ରଥମ ଥର ଅନଶନକୁ ଆସିଥିଲା ବା ଆନ୍ଦୋଳନକୁ ଆସିଥିଲା ବା ଷ୍ଟ୍ରାଇକ୍ରେ ଯୋଗଦାନ ଦେଇଥିଲା, ଦ୍ୱିତୀୟ ଥର ଆସିଛି କି ନାହିଁ ଆଦି ଇତ୍ୟାଦି। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ଯେଉଁ ରହିଛି, NCRB ଯେଉଁ ରହିଛି, ଏମାନେ ମଧ୍ୟ କେଉଁ ଲୋକଟି ହଜିଯାଇଛି ବା ମହିଳା ଆଉ ଶିଶୁମାନେ ଯେମିତି ଗାୟବ ହେଇଯାଉଛନ୍ତି, ଡେଡ଼୍ ବଡ଼ିର ପରିଚୟ ଆଦି ଇତ୍ୟାଦିକୁ ଯେଉଁ ରେକର୍ଡ଼ ସେ ସଂଗ୍ରହ କରିକି ରଖେ, ଏମାନେ ବି ଏହି ଟେକ୍ନୋଲୋଜିର ସୀମିତ ବ୍ୟବହାର କରୁଛନ୍ତି, ଯାହା ଆଗକୁ ଚାଲି ବହୁ ବ୍ୟାପକ ହେବ। ଆଧାରରେ ମଧ୍ୟ ଏବେ ଯେଉଁ ସଂସ୍ଥାମାନେ ଆଧାର କାର୍ଡ଼ ତିଆରି କରୁଛନ୍ତି, ସେମାନେ ମଧ୍ୟ ଏହି ଟେକ୍ନୋଲୋଜିକୁ ଏବେ ବ୍ୟବହାର କରିବେ ବୋଲି ଜଣାପଡ଼ିଛି। ଏହା ଛଡ଼ା ଯେଉଁ ପବ୍ଲିକ୍ ୟୁଟିଲିଟି ସେକ୍ଟର ରହିଛି, ଯେମିତିକି NTPC, NTPC ମଧ୍ୟ ଏହାର ସୀମିତ ବ୍ୟବହାରକୁ ବ୍ୟାପକ କରିବ। କାରଣ ଏବେ ନିକଟରେ ଜଣାପଡ଼ିଛି କି NTPC ଭଳି ସେକ୍ଟରରେ ମଧ୍ୟ ଏବେ ଏହି ଫେସ୍ ରେକଗ୍ନାଇଜେସନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି ଏବଂ ଯେମିତିକି ଏମ୍ପ୍ଲୟୀମାନେ ସଠିକ୍ ଆଟେଣ୍ଡାନ୍ସ ଦେଉଛନ୍ତି କି ନାହିଁ ବା ନିୟମିତ ସେମାନଙ୍କର ଉପସ୍ଥାନ ରହୁଛି କି ନାହିଁ, ଏକଥା ଜାଣିବା ପାଇଁ ଏହି ଟେକ୍ନୋଲୋଜିର ବ୍ୟବହାର ସେମାନେ କରୁଛନ୍ତି। ଏବଂ ଏବେ କୁହାଯାଉଛି କି CBSE ମଧ୍ୟ ଏଭଳି ଟେକ୍ନୋଲୋଜିକୁ ବ୍ୟବହାର କରିବ, କାରଣ ଯେଉଁ ମାର୍କସିଟ୍ ସହ ଯେଉଁ ଛାତ୍ର ବା ଛାତ୍ରୀଙ୍କୁ ସେମାନେ ମାର୍କସିଟ୍ ଯୋଗାଇବେ ବା ସାର୍ଟିଫିକେଟ୍ ଯୋଗାଇବେ, ସେମାନେ ପ୍ରକୃତରେ ସେଇ ଛାତ୍ରଛାତ୍ରୀ କି ନା, ଏକଥା ମଧ୍ୟ ଫେସ୍ ରେକଗ୍ନାଇଜେସନ୍ ଟେକ୍ନୋଲୋଜି ଦ୍ୱାରା ଜଣାପଡ଼ିବ ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, ରେଲୱେ ଏବଂ ଏୟାରପୋର୍ଟରେ ଏଭଳି ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଏଇ ଟେକ୍ନୋଲୋଜିକୁ ସରକାର କେଉଁଠୁ କିଣିଛନ୍ତି ବା କେମିତି କିଣିଛନ୍ତି, ଏକଥା ଜାଣିବାକୁ ହେଲେ ରେଲୱେ ପାଇଁ ଖାସ୍ କରି ୱେଷ୍ଟର୍ଣ୍ଣ ରେଲୱେ ଏବେ ଯେଉଁଭଳି ଭାବରେ ଫେସ୍ ରେକଗ୍ନାଇଜେସନ୍ ଟେକ୍ନୋଲୋଜିକୁ ବ୍ୟବହାର କରିବାକୁ ଯାଉଛି, ଏଥିପାଇଁ ସେ ଏକ ଏନ୍ଟେକ୍ ନାମକ ରସିଆନ୍ କମ୍ପାନୀଠୁ ଏହି ସଫ୍ଟୱେୟାରକୁ କିଣିଛି ଏବଂ ଯାହାକି RDSO ଏହାକୁ ମଞ୍ଜୁରୀ ମଧ୍ୟ ଦେଇସାରିଛନ୍ତି। ବିମାନ ଏଭିଏସନ୍ ମିନିଷ୍ଟ୍ରି ବା ବିମାନ ମନ୍ତ୍ରାଳୟ ମଧ୍ୟ ଏହି ଫେସ୍ ରେକଗ୍ନାଇଜେସନ୍ ଟେକ୍ନୋଲୋଜିକୁ ଏକ ଜାପାନ କମ୍ପାନୀ ଠାରୁ ମଧ୍ୟ କିଣିବା ପାଇଁ ଯୋଜନା କରିଛନ୍ତି, ଯାହାକି ନ୍ୟାସନାଲ୍ ଇଲେକ୍ଟ୍ରିକ୍ କମ୍ପାନୀ ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ଏତେ ସବୁ ଭିତରେ ଯେଉଁ କଥାଟି ଏହାର ବିପରୀତ, କ'ଣ ଲାଭ ରହିବ ଏକଥା ତ ଆମେ ଜାଣିପାରିଲେ। କାରଣ ଥରେ ଯଦି ଆମର ଡାଟା ଚାଲିଯାଉଛି, ତାହେଲେ ଆମେ ଯେକୌଣସି ବିପଦରେ ପଡ଼ିଲେ ମଧ୍ୟ ଆମେ ଯଦି ପ୍ରକୃତରେ ଭୁଲ କରିନଥିବା, ତାହେଲେ ସହଜରେ ଏ କଥାଟି ଜଣାପଡ଼ିବ ଯେ ଆମେ ସେଇ ବ୍ୟକ୍ତିତ୍ୱ ଯିଏ ଆମେ ଭୁଲ କରିନାହୁଁ ବା ଆମ ସ୍ଥାନରେ ଆଉ କିଏ ଅପରାଧ ଘଟାଇବା ପୂର୍ବରୁ ମଧ୍ୟ ଏହି ଡାଟା ଦ୍ୱାରା ବା ଯେମିତିକି ମୁଁ କହିଲି ଆନାଲଗ୍ ମୋଡ଼ରୁ ଡିଜିଟାଲ ମୋଡ଼କୁ କନଭର୍ଟ କରିପାରୁଥିବା ଭଳି ଏକ ଟେକ୍ନୋଲୋଜି, ଯାହା ଫେସ୍ ରେକଗ୍ନାଇଜେସନ୍ ଟେକ୍ନୋଲୋଜି ମାଧ୍ୟମରେ ଆମ ସାମ୍ନାକୁ ଆସିଛି। ଏକ ରକମ ଏହାକୁ କୁହାଯାଉ ଫେସ୍ ପ୍ରିଣ୍ଟ। ଏବଂ ଏଇ ଯେଉଁ କାମ କରିବ, ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଥିରେ ରିଏଲ୍ ଟାଇମ୍ ଡାଟା ରହିବ, ଅର୍ଥାତ୍ ସଠିକ୍ ସମୟର ଡାଟା ରହିବ, ଯାହା ପୁଞ୍ଜୀଭୂତ ଭାବରେ ବା ଏକତ୍ର ଗ୍ୟାଦରେସନ୍ ହୋଇ ରହିବ। କେବଳ ବ୍ୟାପକ ପ୍ରଶାସନିକ ଏବଂ ବ୍ୟାପକ ମାତ୍ରାରେ ଲୋକଙ୍କର ସୁରକ୍ଷିତକୁ ଆଖି ଆଗରେ ରଖାଯାଇ ଏଭଳି ଏକ ଟେକ୍ନୋଲୋଜିର ବ୍ୟବହାର କରିବେ ସରକାର ବୋଲି ଜଣାପଡ଼ିଛି। ଯେଉଁ ବିପରୀତ ଦିଗଟି ଆମେ କଥା ହେଉଛେ, ବିପରୀତ ଦିଗଟି ଏଇଆ କି ଏତେ ସବୁ ଡାଟା, ପର୍ସନାଲ୍ ଡାଟା ବୋଲି କହିବା ବା ବ୍ୟକ୍ତିଗତ ଯେଉଁ ତଥ୍ୟ ବୋଲି କହିବା, ଏହାକୁ କେମିତି ଷ୍ଟୋର୍ କରାଯିବ, ସଂରକ୍ଷଣ ଏହା କେମିତି ହେବ ଏବଂ ଏହାର ସୁରକ୍ଷା କେମିତି ଦିଆଯିବ, ଏ ସମ୍ବନ୍ଧରେ ସବିଶେଷ ଚିନ୍ତା କରିବାର ସମୟ ଆସିଛି। ଦ୍ୱିତୀୟ କଥାଟି ହେଲା ଯେ ଏଥିରେ ଜଣଙ୍କର ଫଟୋ ବା ମୁହଁର ଯେଉଁ ଫେସ୍ ରିଡ଼ିଂ ନିଆଯାଉଛି, ଏଥିରେ ସେଇ ବ୍ୟକ୍ତିର ନିଜସ୍ୱ ସ୍ୱୀକୃତି ରହିଛି କି ନାହିଁ, ଏ ସମ୍ବନ୍ଧରେ ମଧ୍ୟ ଏକ ଆଲୋଚନାର ବିଷୟବସ୍ତୁ ରହିଛି। ଏବଂ ତୃତୀୟ କଥା ହେଲା, ଏହି ଡାଟା ଯେଉଁ ଷ୍ଟୋର୍ ରହିବ ବା ସୁରକ୍ଷା କଥା କହିଲି, ସଂରକ୍ଷଣ କଥା କହିଲି, ଏ ନେଇ କୌଣସି ନିୟମ ଏପର୍ଯ୍ୟନ୍ତ ଆକୁ ନେଇ ତିଆରି ହୋଇନାହିଁ। କେବଳ ଏହାକୁ 2000 ମସିହାରେ ଥିବା ଇନଫର୍ମେସନ୍ ଟେକ୍ନୋଲୋଜିର ନିୟମ ଆଧାରରେ ହିଁ ପରିଚାଳନା କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଯେମିତି NTPCର କଥା କହିଲି କି ଯେଉଁ କର୍ମଚାରୀମାନେ ଏଥିରେ କାମ କରୁଛନ୍ତି ସେମାନଙ୍କର ବି କନସେଣ୍ଟ ନିଆଯାଇ ନାହିଁ, ଅର୍ଥାତ୍ ସେମାନଙ୍କର ମଧ୍ୟ ସ୍ୱୀକୃତି ପ୍ରଦାନ ନିଆଯାଇ ନାହିଁ। ଏବଂ NTPC ଏହା ମଧ୍ୟ କହିଛି ଯେ ଏଥିରେ ଏମ୍ପ୍ଲୟୀମାନଙ୍କର କରିବାର କିଛି ନାହିଁ, କାରଣ ସେମାନଙ୍କର ସଠିକ୍ ଉପସ୍ଥାନ ପଡ଼ୁଛି କି ନାହିଁ ଏକଥା ଆମେ ଫେସ୍ ରେକଗ୍ନାଇଜେସନ୍ ଟେକ୍ନୋଲୋଜି ଦ୍ୱାରା, ରିଏଲ୍ ତଥ୍ୟ ଦ୍ୱାରା ବା ସଠିକ୍ ସମୟ ସଠିକ୍ ତଥ୍ୟ ଦ୍ୱାରା ଜାଣିପାରୁଛୁ। ତେଣୁ ଏହି ସଠିକ୍ ତଥ୍ୟ, ସଠିକ୍ ଡାଟାକୁ ଏକରେ ସଂରକ୍ଷଣ ଏବଂ ଦୁଇରେ ସୁରକ୍ଷା ଦେବାର ଯେଉଁ ନିୟମ କାନୁନ ରହିଛି, ଏହା ମଧ୍ୟ ଏକ ବିଚାର ସାପେକ୍ଷ। ତେବେ ପରବର୍ତ୍ତୀ ଅଧ୍ୟାୟରେ ଏହା ଏକ ସୀମିତ ମାତ୍ରାରୁ ବ୍ୟାପକ ମାତ୍ରାର ରୂପ ନେବ ଏବଂ ଏହାର ବିପରୀତ ଦିଗ ଗୁଡ଼ିକ ମୁଁ ଯେମିତି କହିଲି, ଏହାର ମଧ୍ୟ ସମୀକରଣ କେମିତି, ଏହା ସହିତ ଏହାର ଯତିପାତ କେମିତି ଆଗକୁ ଚାଲି ଏହା ମଧ୍ୟ ଜଣାପଡ଼ିବ।